ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକ ମାସ। ଶ୍ରୀମନ୍ଦିରରେ ଲାଗି ରହିଛି ଗହଳି ଚହଳି। କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଯେତିକି ଗହଳି ଚହଳି ହୋଇଥାଏ, ତା'ଠାରୁ ବେଶୀ ଗହଳି ଚହଳି ହୋଇଥାଏ ଆନନ୍ଦ ବଜାରରେ। କାରଣ ମହାପ୍ରସାଦର ଚାହିଦା କାର୍ତ୍ତିକ ମାସରେ ବେଶୀ ରହିଥାଏ। କିନ୍ତୁ ଏବେ ମହାପ୍ରସାଦ କ୍ରୟରେ ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା। ନିର୍ଦ୍ଧାରିତ ଦରଠାରୁ ବେଶ୍ ଚଢା ଦରରେ ମହାପ୍ରସାଦ ଭକ୍ତମାନେ କ୍ରୟ କରୁଥିବାରୁ ଅସନ୍ତୋଷ ହେଉଛନ୍ତି ଭକ୍ତଗଣ। କିଛି ଦଲାଲ ଶ୍ରୀମନ୍ଦିର ଭିତରେ ସୁଆରମାନଙ୍କଠାରୁ ମହାପ୍ରସାଦ କ୍ରୟ କରି ଭକ୍ତଙ୍କୁ ଚଢା ଦରରେ ବିକୁଥିବା ଖୋଦ୍ ସୁଆର ମହାସୁଆର ନିଯୋଗ ସଭାପତି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ 2019ରେ ସୁପ୍ରିମକୋର୍ଟ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ସହ ମହାପ୍ରସାଦର ଦର ନିର୍ଦ୍ଧାରଣ କରି ରେଟ୍ ଚାର୍ଟ ମାରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମହାପ୍ରସାଦର ଦର ନିର୍ଦ୍ଧାରଣ ପାଇଁ ଦୁଇ ଦୁଇ ଥର ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲେ ମଧ୍ୟ ଏଯାବତ୍ ତାହା ଫେଲ୍ ମାରିଛି। ସେପଟେ ଖୁବ୍ଶୀଘ୍ର ମହାପ୍ରସାଦର ଦର ନିର୍ଦ୍ଧାରଣ ସହ ଆଗାମୀ ଦିନରେ ଶ୍ରଦ୍ଧାଳୁ କିଭଳି ସୁଲଭ ଦରରେ ପାଇବେ ଓ ରେଟ୍ ଚାର୍ଟ କିଭଳି ଯଥାଶୀଘ୍ର କାର୍ଯ୍ୟକାରୀ ହେବ, ସେନେଇ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ସୁଆର ମହାସୁଆର ନିଯୋଗ ସଭାପତି କହିଛନ୍ତି।
ଦର ତାଲିକା ଉପରେ ଯେଉଁ ପ୍ରସ୍ତାବ ବହୁତ ଆଇଲାଣି, ଦର ତାଲିକା ଉପରେ ନିହାତି ଦରକାର, କାରଣ ଭକ୍ତମାନେ ଜାଣିପାରୁନାହାନ୍ତି କୌଣସି କେଉଁ ଦର କେତେବେଳେ କ'ଣ ହେଉଛି। ଆମେ ଦରକୁ ବିଗତ ଦିନରେ ଥିଲା, ୟା ପରେ ମଧ୍ୟ ପରୀକ୍ଷା ମଧ୍ୟ ଦୁଇ ଦୁଇ ଥର ହେଇଛି ଯେ ଆମର ମନ୍ଦିର ସାଙ୍ଗରେ। ଆମେ ଏଇଟା ଚାହୁଁଛୁ କେମିତି ତୁରନ୍ତ ଏଇଟା ମରାଯାଉ ବୋଲିକା। ଆମେ ବି ମଧ୍ୟ ଏଇଟାକୁ ଜିଲ୍ଲାପାଳ ସାଙ୍ଗେ ଏଇ ପ୍ରସ୍ତାବ ବି ଦେଇଥିଲୁ। ଆନନ୍ଦ ବଜାର ଶୃଙ୍ଖଳା ଉପରେ ଶୃଙ୍ଖଳା ହେବାଟା ନିହାତି ଦରକାର। ଆମେ ଅନୁଭବ କରୁଛୁ ଭକ୍ତମାନଙ୍କୁ ଅନେକ ଦଲାଲ ଆସି ଶୋଷଣ କରୁଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ଅବଢ଼ା ଧରି ଯାଉଛି, କିନ୍ତୁ ଗୋଟେ ମିଲ୍ 250 ଟଙ୍କା ତ ସମସ୍ତେ ବାଧୁଛି। ଗୋଟେ ଲୋକ ତ ଆସୁଥିଲେ 1000 1200 ଧରିକିରି ଆସୁଛନ୍ତି। ଏଇଠି 2-3 ଲୋକ ଯଦି ମିଲ୍ ହେଉଛି ବୋଲେ 800 1000 ଟଙ୍କା ଏଇଠି ତ ମହାପ୍ରସାଦରେ ଖର୍ଚ୍ଚ କରୁଛି, ଆଉ ସହିତ ଟ୍ରେନ୍ ଯାତାୟାତ ସବୁ କରୁଛି।
ପକେଟୁ ବହୁତ ଦେଲା ବେଳେ ବାଧୁଛି, ମାନେ ଏହାକୁ ଦୃଷ୍ଟି ଆଗରେ ନଜର କଲେ ପ୍ରଶାସନ କିଛି ନିହାତି କିଛି ପଦକ୍ଷେପ ନେବା ଦରକାର।
ଆଉ ଏତେ ନିୟମ କାନୁନ ଅଛି, କିଛି ହେଇପାରୁନି। ଯାହା ଖାଲି ଟିଭି ବା ଆଡ଼ଭର୍ଟାଇଜ ହେଉଛି, ଭିତରେ କିଛି ନାହିଁ ନିୟମ। ଆଉ ଠେଲା ପେଲା ହେଇକି ଦଳା ଚକଟା ହେଉଛି, କିଛି ନାହିଁ। ପ୍ରଶାସନ ଇଆଡ଼େ ଲାଇନ୍ ହେଉଛି, ଦଳା ଚକଟାରେ ସାଡ଼େ ଭିତରେ ଠେଲା ପେଲା, ଲୋକ ଠିକରେ ଦର୍ଶନ ହେଉନି।
ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ମୁଖ୍ୟ ବିନ୍ଦୁ ରହିଥିଲା ମହାପ୍ରସାଦର ମାନ ନିର୍ଦ୍ଧାରଣ ଓ ରେଟ୍ଚାର୍ଟ ପ୍ରସ୍ତୁତି। କିନ୍ତୁ 4 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଅବଢ଼ା ଦର ସୁଲଭ ଦରରେ ଭକ୍ତମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ କାର୍ତ୍ତିକ ମାସ ନୁହେଁ, ବରଂ ବିଭିନ୍ନ ଯାନିଯାତ୍ରା ସମୟରେ ମହାପ୍ରସାଦର ଦର ଯଥେଷ୍ଟ ବୃଦ୍ଧି ପାଇବାର ନଜର ରହିଛି। ଲଗାତାର 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି ଭକ୍ତମାନେ ତୃପ୍ତି ଲାଭ କରୁଛନ୍ତି। କିନ୍ତୁ ମହାପ୍ରସାଦର ଦର ଚଢ଼ା ରହିଥିବାରୁ ଭକ୍ତ ମହଲରେ ଅସନ୍ତୋଷ ଦେଖାଯାଉଥିବା ବେଳେ ତୁରନ୍ତ ଏହାର ଦର ନିର୍ଦ୍ଧାରଣ କରି ରେଟ୍ ଚାର୍ଟ ଲଗାଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ବୁଦ୍ଧିଜୀବୀ ଓ ସେବାୟତ ମହଲରେ ଦାବି ହୋଇଛି।
ମନ୍ଦିର ପ୍ରଶାସନ ଏଇଟା ଦେଖିବା କଥା ଏବଂ ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆଲୋଚନା କରିକିରି ଗରିବମାନେ କେମିତି ସୁଲଭ ମୂଲ୍ୟରେ ସେଠି ପାଇପାରିବେ ମହାପ୍ରସାଦ, ସେଥିପାଇଁ ନିଶ୍ଚିତ ବ୍ୟବସ୍ଥା ହେବା ଦରକାର। ଏବଂ ଏଇଟା ସୁପ୍ରିମକୋର୍ଟର ଯେଉଁ ପ୍ରକାର ଯେଉଁ ଆମର ସଂସ୍କାର ବିଷୟରେ ବି ଥିଲା ମହାପ୍ରସାଦ ଉପରେ ଦର ନିର୍ଦ୍ଧାରଣ ପାଇଁ, ଯାହା ବି ହେଉ ଆମେ ନିଶ୍ଚିତ ଭାବରେ ସୁଆର ମହାସୁଆର ନିଯୋଗଙ୍କୁ ଅପିଲ କରିବା ଏବଂ ଜିଲ୍ଲା ମାନେ ମନ୍ଦିର ପ୍ରଶାସନ ଉଭୟଙ୍କର ମିଳିତ ଉଦ୍ୟମରେ କେମିତି ମହାପ୍ରସାଦ ଟିକେ ଶସ୍ତାରେ ଭକ୍ତମାନେ ପାଇପାରିବେ ସେ ବ୍ୟବସ୍ଥାଟା କଲେ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଆନନ୍ଦିତ ହେବେ।
ଶସ୍ତା ଦରରେ ଲୋକମାନେ କେମିତି ମହାପ୍ରସାଦ ପାଇବେ, ସମସ୍ତେ ଖୁସିରେ ପାଇବେ, ଠିକ୍ ସମୟରେ ପାଇବେ, ନିର୍ଦ୍ଧାରିତ ଦରରେ ପାଇବେ, ଏଇ ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ସରକାର ନୀରବ ରହିବା ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ସବୁଠୁ ଦୁଃଖର ବିଷୟ ହେଲା ଯେ ଏ ନିର୍ଦ୍ଦେଶ ଥିଲା ସୁପ୍ରିମକୋର୍ଟଙ୍କର। ସୁପ୍ରିମକୋର୍ଟଙ୍କର ଏଇ ନ୍ୟାୟକୁ କେଉଁ ପ୍ରକାର ଭାବରେ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ଏବଂ ଡଷ୍ଟବିନ୍ ଫିଙ୍ଗି ସାରିଲେଣି।
ମହାପ୍ରସାଦ ଦର ଏବେ ଦଲାଲ ନିର୍ଦ୍ଧାରଣ କରୁଥିବା କଥା ସୁଆର ମହାସୁଆର ନିଯୋଗ କହୁଥିବା ବେଳେ କେବେ ଶ୍ରୀମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କେବେ ଆନନ୍ଦ ବଜାରକୁ ଦଲାଲ ମୁକ୍ତ କରୁଛି ଓ କେବେ ମହାପ୍ରସାଦ ଦର ନିୟନ୍ତ୍ରଣ କରୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।